ନ୍ୟାୟ ଦେବା ପାଇଁ ତାଙ୍କ ଭିତରେ ସେ ଦକ୍ଷତା ନାହିଁ ବୋଧେ। ସେ କାହାର ପ୍ରଭାବରେ ସେ ଆଜି ପର୍ଯ୍ୟନ୍ତ ଆମର ଏଇ ଅଭିଯୋଗକୁ ମଧ୍ୟ ଅଣଦେଖା କରିଛନ୍ତି। ତାଙ୍କ ନିଦ ଭାଙ୍ଗୁନି କି? ଆମେ ଗରିବ ଲୋକ, ତାଳଚେରରୁ ଆସି ସୁଦୂର ମରିବା ପାଇଁ, ପିଲା ପରିବାରକୁ ଛାଡ଼ି ଦେଇକି ଆସିଛୁ। ଆଜି ଆମେ ମରିବୁ ହିଁ ମରିବୁ ଆଜ୍ଞା।
ମୁଁ ମହାସଂଘର ଆଡ଼ଭାଇଜର ଅଭୟ କୁମାର ପାଣି। ଆମେ ହେଉଛୁ ପ୍ୟାପ୍, ମାନେ ପ୍ରୋଜେକ୍ଟ ଆଫେକ୍ଟେଡ଼ ପିପୁଲ୍, କ୍ଷତିଗ୍ରସ୍ତ ପଦା। ଜାଗା ଗଲା, ଘର ଗଲା, ସବୁ ଗଲା। ତା ବିନିମୟରେ ଆମର ଯେଉଁ ପ୍ରାପ୍ୟ ଆମେ ପାଇବା କଥା କୋଇଲା କର୍ତ୍ତୃପକ୍ଷ ମାନେ MCL ତରଫରୁ ଆମକୁ କିଛି ମିଳୁନାହିଁ। ତାର ପ୍ରତିବାଦରେ ଆଜି ଆମର ଏ ଆତ୍ମହତ୍ୟାର ଯୋଜନା।
ଜମି ଗଲା, ଜାଗା ଗଲା, କିନ୍ତୁ କାହିଁକି କହୁନାହାନ୍ତି ଆପଣ?
ଜମି ଗଲା, ଜାଗା ଗଲା, କାହିଁକି ମାନେ ଆମକୁ ପଚାରୁନାହାନ୍ତି? ତାର ୟାର ଉତ୍ତର ହେଉଛି, ଆମେ ହେଲୁ ହରିଜନ ଆଦିବାସୀ ସମ୍ପ୍ରଦାୟର ଏଠି 80% ଲୋକ। MCL କର୍ତ୍ତୃପକ୍ଷ 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି ଲାଞ୍ଚ ଆକାରରେ। ଆମେ କେଉଁଠୁ 20 ଲକ୍ଷ ଟଙ୍କା ପାଇବୁ? ଜାଗା ଗଲା, ଘର ଗଲା, ସବୁ ଗଲା, ପୁଣି ଆମେ ତ ଖାଇବାକୁ ପାଉନା। 20 ଲକ୍ଷ ଟଙ୍କା CGMକୁ କେଉଁଠୁ ଦେବୁ? ତେଣୁ ଆମେ ଯେହେତୁ ଦେଇପାରୁନୁ କିମ୍ବା ଆମର ବଡ଼ ବଡ଼ ପଲିଟିକାଲ ଲୋକର ଆଶୀର୍ବାଦ ଆମ ପ୍ରତି ନାହିଁ, ତେଣୁ ଆମକୁ ଯେହେତୁ ପାଣ ହାଡ଼ି ବୋଲି ଭାବିନା ଆମ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛି ରାଜ୍ୟ ସରକାର ଏବଂ କେନ୍ଦ୍ର କୋଇଲା ବିଭାଗ। ମୁଖ୍ୟମନ୍ତ୍ରୀଙ୍କୁ ତିନିଥର ଅଭିଯୋଗ ପ୍ରକୋଷ୍ଠରେ ଜଣେଇଛୁ। ବିଧାନସଭାରେ 9/12/2024 ମସିହାରେ ବିଧାନସଭା ସମ୍ମୁଖରେ 150 ଆମର ପରିବାରର ଲୋକ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଥିଲୁ। ତାପରେ ବି ରାଜ୍ୟର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି, ଯେଉଁଟାକି ଭାଗ୍ୟ ନୁହେଁ ତ ଅତି ଦୁର୍ଭାଗ୍ୟ।
କାହା ଚାପରେ ଏମିତି?
MCL ଚାପରେ, MCL ଚାପରେ ସରକାର ମଧ୍ୟ ପ୍ରଭାବିତ ହେଉଛି। ଆମେ ଏହା ଅନୁଭବ କରୁଛୁ। ଆଉ ମୁଁ କହୁନି, ସରକାରଙ୍କର କାର୍ଯ୍ୟକଳାପ କହୁଛି।
ଟିକା ଗୋବିନ୍ଦ ଚନ୍ଦ୍ର ନାୟକ, ଆମର ପ୍ୟାପ୍ ପାର୍ଟନରସିପ୍ ଫାର୍ମର କାର୍ଯ୍ୟକାରୀ ସଭାପତି।
କୋଉଠୁ ଆସିଛନ୍ତି?
ଆମ ତାଳଚେରରୁ।
କାହିଁକି ଆସିଛନ୍ତି? କ'ଣ ଦାବି ରହୁଛି?
ଆମର ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଠିକା କୋଇଲା ପରିବହନ ଭାଗିଦାରୀ ସଂସ୍ଥା ଆମର MCLରେ ଯେଉଁ 5 ବର୍ଷିଆ କାର୍ଯ୍ୟାଦେଶ ଦିଆଯାଉଛି, ସେଥିରେ ଦୁର୍ନୀତି ଆଉ ଅନିୟମିତତାକୁ ନେଇ ଆମେ ଗୋଟେ ଅଭିଯୋଗ କରିଥିଲୁ ମାନ୍ୟବର ଉପଜିଲ୍ଲାପାଳ ମହୋଦୟଙ୍କ ପାଖରେ। ତାପରେ ସେଠି ସେ ଆମର ନିଷ୍ପତ୍ତି ହେଲା। ସେଠୁ ନିଷ୍ପତ୍ତି ହେଲା ପରେ ଆମର ଖାରଜ ପାଇଁ ତାଲିକା ପ୍ରସ୍ତୁତ କରିବା ନିମନ୍ତେ କଲୁ। ଆମେ ଚିହ୍ନଟ ବି କଲୁ ଯେ କିଛି କେତେ ଗୁଡ଼ିଏ ଫାର୍ମ ସବୁ ଇଲିଗାଲ ଅଛି। ସେଇ ଇଲିଗାଲ ଫାର୍ମକୁ ଖାରଜ କରିବା ପାଇଁ ବାରମ୍ବାର ଆମେ ଅଭିଯୋଗ ଆଣିବା ପରେ ଇଏ ଆମର ଉପଜିଲ୍ଲାପାଳ ମହୋଦୟ କହିଲେ, ମୁଁ ଏହା କରିପାରିବିନି, ତେଣୁ ଆମେ ଅନୁଗୁଳ ଜିଲ୍ଲାପାଳଙ୍କୁ ଆମେ ଜଣାଉଛୁ, ତୁମେ ସେଠି ଯାଇ ଅଭିଯୋଗ କର। ତାପରେ ଆମର 22/2/2022 23 ମସିହାରେ ଆମର ଗୋଟେ ବୈଠକ ହେଲା। ସେ ବୈଠକରେ ଦୁର୍ନୀତି ଆଉ ଅନିୟମିତତା ହେଇଥିବା ଯେଉଁ ଫାର୍ମ ଗୁଡ଼ିକ, ସେଗୁଡ଼ିକ ପ୍ରମାଣୀକରଣ ହେଲା ଆଉ ସେମାନେ ଲିଖିତ ଆଉ ମୌଖିକ ଭାବରେ ସେ ନିର୍ଦ୍ଦେଶ ଦେଲେ କି ସବୁ ଖାରଜ କରାଯିବ। କିନ୍ତୁ ସେ ବାରମ୍ବାର ଆମେ ଅଭିଯୋଗ ପରେ ମଧ୍ୟ MCLର ତିନୋଟି କ୍ଷେତ୍ର, ଆମର ଜଗନ୍ନାଥ କ୍ଷେତ୍ର ଆଉ ଲିଙ୍ଗରାଜ କ୍ଷେତ୍ର, ଆମର ଭରତପୁର କ୍ଷେତ୍ରର ସେ ଯିଏ ମାନେ ମାନିଲେ ନାହିଁ। ତାପରେ ଆମେ ସେଇ ଅଭିଯୋଗ ଗୁଡ଼ାକୁ ଆଣିକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ଜଣାଇଲୁ। ଜଣାଇଲା ପରେ କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ କୌଣସି ପ୍ରକାର ପଦକ୍ଷେପ ନେଲେନି। ଆଜି ପର୍ଯ୍ୟନ୍ତ ସେ ନିଦ ନ ଭାଙ୍ଗିବା ହେତୁ ବାଧ୍ୟ ହୋଇ ଆମେ ଆଜି ଆତ୍ମହତ୍ୟା ଦେବା ନିମନ୍ତେ ଆସିଅଛୁ ତାଳଚେର ଇଏ ଭୁବନେଶ୍ୱରକୁ।
ଆପଣଙ୍କର MCL ଜମି ଯାଇଥିଲେ?
ହଁ ଆଜ୍ଞା, ଆମର ଜମି ଯାଇଛି। ଏଠି ଯେତେ ଜଣ ଅଛନ୍ତି ସମସ୍ତେ ଜମି ହରା କ୍ଷତିଗ୍ରସ୍ତ ପ୍ରଜା। ତେଣୁ ଏମାନେ ସମସ୍ତେ ଆସୁଛନ୍ତି। ଯେହେତୁ ଦୀର୍ଘ ଦିନ ଆମର ଅଭିଯୋଗକୁ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ, ଆମକୁ କୌଣସି ନ୍ୟାୟ ଦେଲେ ନାହିଁ, ତେଣୁକରି ଆଜି ଆମେ ଆତ୍ମହତ୍ୟା ଦେବା ହିଁ ଦେବୁ।
ଜମି ଗଲା ପରେ ଚାକିରି ଅଛି?
ଆମେ ଚାକିରି ପାଇଁ ଅଯୋଗ୍ୟ ହେଲାକୁ ଆମକୁ 5 ବର୍ଷ ପାଇଁ ଗୋଟେ କାର୍ଯ୍ୟାଦେଶ ଦିଆଯାଉଥିଲା। ସେଇଟା ହେଉଛି ଦୁର୍ନୀତି ଆଉ ଅନିୟମିତତା ହେଇଛି, ସେଇଟାକୁ ଆମେ ଅଭିଯୋଗ କରିଛୁ। ସେ ଅଭିଯୋଗଟାକୁ ଏମାନେ କୌଣସି ପ୍ରକାର
ଆପଣ କାର୍ଯ୍ୟ ପାଇଛନ୍ତି ନା ପାଇନାହାନ୍ତି?
ଆମେ ପାଇନୁ ଆଜ୍ଞା। ଆମେ ଆମ ପାଖରେ ଆମେ ଅନୁସୂଚିତ ଜାତି ଜନଜାତି ହେଇଥିବା ହେତୁ ଆମମାନେ SC ST schedule କାଷ୍ଟରୁ ବିଲଙ୍ଗ କରୁଛୁ। ତେଣୁ ଆମମାନଙ୍କ ପ୍ରତି ସେମାନଙ୍କର ଅଣଦେଖା, ପ୍ରଶାସନ ଏବଂ MCL ଅଧିକାରୀମାନଙ୍କର ଅଣଦେଖା ହେଉଛି। ତେଣୁ ସେଥିପାଇଁ ବୋଲେ ଆମେ ଆଉ ପଇସା ପତ୍ର କୌଣସି କିଛି ଦେଇପାରୁନୁ, ଆର୍ଥିକ ସହାୟତା ଦେଇପାରୁନୁ, ଲାଞ୍ଚ ଦେଇପାରୁନୁ, କିଛି କାରବାର କରିପାରୁନୁ। ତେଣୁକରି ଆମକୁ ଏଇ ପ୍ରକାର ସବୁ ଜିନିଷ କରିକି ଆମକୁ ଅବହେଳିତ।
କୋଉମାନେ ପାଉଛନ୍ତି?
ଆଜ୍ଞା, ଯେଉଁମାନେ ବିତ୍ତଶାଳୀ ଲୋକ, ପଇସାବାଲା ଲୋକ, ଯେଉଁମାନେ ଅଛନ୍ତି, ପଲିଟିକାଲ ମେମ୍ବର ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ହାତ ଉପର ଆଡ଼େ ଅଛି ଆଜ୍ଞା। ଆମେ ତ ସର୍ବସାଧାରଣ ଲୋକ, ତେଣୁ ଆମେ ଆମର କଥାକୁ ଶୁଣୁନାହାନ୍ତି ଆଉ କ'ଣ।
ଆପଣଙ୍କର MLAକୁ ଜଣେଇଥିଲେ?
ଆଜ୍ଞା, ସେଠି MLA ସେ ତାଙ୍କର ଯାହା କାର୍ଯ୍ୟ କରୁଛନ୍ତି କରୁଛନ୍ତି, କିନ୍ତୁ ଆମେ MLA ଠାରୁ ନେଇକିନା ପ୍ରଶାସନ MLA ଠାରୁ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ MLA ମହୋଦୟ କି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଜଣାଇଲୁ। କିନ୍ତୁ ଦୀର୍ଘ 4 ମାସ ପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଆମ ପ୍ରତି କୌଣସି ପ୍ରକାର ନ୍ୟାୟ ବିଚାର କଲେ ନାହିଁ। ତେଣୁ ଆମେ ଆଜି ଅତିଷ୍ଠ ହୋଇ ନିଶ୍ଚିନ୍ତ ଆମେ
କାହା କାହାକୁ ଦେଖା କରିଥିଲେ?
ଆଗରୁ ଆଜ୍ଞା ମାନ୍ୟବର ଉପଜିଲ୍ଲାପାଳ ମହୋଦୟ ତାଳଚେର, ଅନୁଗୁଳ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଦେଖା କରିଛୁ ଆଉ ବାରମ୍ବାର ଅଭିଯୋଗ ବି ଆପତ୍ତି କରିଛୁ ମଧ୍ୟ, କୌଣସି ପ୍ରକାର ଏମାନେ ପଦକ୍ଷେପ ନେଇନାହାନ୍ତି।
ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ଦେଖା
ହଁ, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ବି ଆମେ ଦେଖା କରିଛୁ।
କ'ଣ କୁହନ୍ତି?
ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ, ଖାରଜ କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି।
ଆତ୍ମହତ୍ୟା କଲେ କ'ଣ ସବୁ ସମାଧାନ?
ଆଜ୍ଞା, 100 ଗୋଟି ପରିବାର ଆମ ଉପରେ ନିର୍ଭର କରିକିନା ଆମେ ଜମିହରା କ୍ଷତିଗ୍ରସ୍ତ ପ୍ରଜାମାନେ ଏକତ୍ରିତ ହେଇଛୁ। ତେଣୁ 100 ପରିବାରକୁ ମାରିବା ଅପେକ୍ଷା ଆମେ 6 ଜଣ ମରିଯାଉ, ସେଇ 100 ପରିବାର ଉଦ୍ଧାର ପାଇବେ। ସେମାନେ କମସେ କମ୍ ନିରାଶ ହେଲେ ମଧ୍ୟ ସେମାନେ ଗୋଟେ କହିବେ ଯେ ହଁ, ଆମ ପାଇଁ କିଛି ବଳିଦାନ ଦେଇଛନ୍ତି। ଆଗାମୀ ଦିନରେ ତାଙ୍କ ପାଇଁ ନ୍ୟାୟ ମିଳିବ। ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ଏଇଟା ବି କହିବାକୁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସେ ନ୍ୟାୟ ଦେବା ପାଇଁ ତାଙ୍କ ଭିତରେ ସେ ଦକ୍ଷତା ନାହିଁ ବୋଧେ। ସେ କାହାର ପ୍ରଭାବରେ ସେ ଆଜି ପର୍ଯ୍ୟନ୍ତ ଆମର ଏଇ ଅଭିଯୋଗକୁ ମଧ୍ୟ ଅଣଦେଖା କରିଛନ୍ତି। ତାଙ୍କ ନିଦ ଭାଙ୍ଗୁନି କି? ଆମେ ଗରିବ ଲୋକ ତାଳଚେରରୁ ଆସି ସୁଦୂର ମରିବା ପାଇଁ, ପିଲା ପରିବାରକୁ ଛାଡ଼ି ଦେଇକି ଆସିଛୁ। ଆଜି ଆମେ ମରିବୁ ହିଁ ମରିବୁ ଆଜ୍ଞା।
Bureau report, Samiksha news live.